ଚାଷୀଙ୍କୁ ମିଳୁନି ଖଜୁରୀ ଗୁଡ଼ର ଉଚିତ ଦର। ଫଳରେ ଧୀରେ ଧୀରେ କମିବାରେ ଲାଗିଛି ପାରମ୍ପରିକ ପଦ୍ଧତିରେ ଗୁଡ଼ ପ୍ରସ୍ତୁତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ରୁମୁଣ୍ଡା, ଅତାରସିଂ, ଭାଲିଆସାହି ଭଳି ଗାଁରେ ଆଦିବାସୀ ମହିଳା ଏବଂ ପୁରୁଷମାନେ ଖଜୁରୀ ରସରୁ ଗୁଡ଼ ପ୍ରସ୍ତୁତ କରି ପରିବାର ପ୍ରତିପୋଷଣ କରିଥାନ୍ତି। ପ୍ରତିଦିନ ଜଙ୍ଗଲକୁ ଯାଇ ଖଜୁରୀ ଗଛରୁ ରସ ସଂଗ୍ରହ ପରେ ତାକୁ ଚୁଲିରେ ବସାଇ ଗୁଡ଼ ପାଗ କରି ଫ୍ରେମ୍ରେ ଭର୍ତ୍ତି କରି ତିଆରି କରାଯାଏ ଗୁଡ଼। ଗୁଡ଼ ପିସ୍ ପିଛା 40 ଟଙ୍କା ଦରରେ ସୋସାଇଟି କିମ୍ବା ବଜାରରେ ବିକ୍ରି କରିଥାନ୍ତି ଆଦିବାସୀ। ତେବେ ଗୁଡ଼ ପ୍ରସ୍ତୁତି ପାଇଁ ଅଧିକ ପରିମାଣରେ ଜାଳେଣୀ କାଠ ଆବଶ୍ୟକ ହେଉଥିବା ବେଳେ ଗୁଡ଼ର ଉଚିତ ମୂଲ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଅଞ୍ଚଳରେ ଖଜୁରୀ ଗୁଡ଼ ଉତ୍ପାଦନ ପାଇଁ ତାଳଗୁଡ଼ ସମବାୟ ସଂଘ ପକ୍ଷରୁ ଲୋବରିସିଂଠାରେ ଏକ ତାଳ ଶିଳ୍ପ ପ୍ରକଳ୍ପ ଖୋଲାଯାଇଛି। ତେବେ ସଂଘ ପକ୍ଷରୁ ଚାଷୀଙ୍କୁ ଗ୍ୟାସ୍ ଚୁଲା ଯୋଗାଇ ଦେଲେ ସେମାନେ ଅଧିକ ଗୁଡ଼ ତିଆରି କରିପାରନ୍ତେ ବୋଲି ଆଶା ରଖିଛନ୍ତି।
ଟାଇମ୍ରେ ଆଉ ଜୁଲଉଛୁ, ଆଉ ସକାଳେ ଓହ୍ଲଉଛୁ, ତାପରେ ଗୁଡ଼ିଏ ଗୁଡ଼ କରୁଛୁ। କିନ୍ତୁ ଆମ ଏରିଆରେ ଆଉ ଟିକେ କାଠର ପ୍ରୋବ୍ଲେମ୍ ହେଉଛି। ରେଟ୍ ବର୍ତ୍ତମାନ 40 ଟଙ୍କା, କିନ୍ତୁ ଟିକେ କାଠର ଅସୁବିଧା, ଆଉ ଟିକେ ରେଟ୍ ମଧ୍ୟ ବଢ଼ିଥିଲେ ଆମକୁ ମଧ୍ୟ ଟିକେ ଦୁଇ ପଇସା ମିଳିଥାନ୍ତା।
ପାହାଡ଼ ପର୍ବତ ଭିତରେ ଆଉ ଗଛ ପତ୍ର ହେଉନାହିଁ, କାଠ ବି ମିଳୁନି। ଆଉ ଏବେ ବି ଆମେ ଅନୁରୋଧ କରୁଛୁ, ଆଉ ଯାହାକି ଆମର ତାଳଗୁଡ଼ ଇଏ ତାଳଗୁଡ଼ ସୋସାଇଟି, ଯେଉଁଟାକି ଆମର ଗୁଡ଼ ରାନ୍ଧିବା ପାଇଁ ଆମେ ଯାହା ଇଏ ଦେଲେ, କରେଇ ଦେଲେ, ତାହା ଭିତରେ ମଧ୍ୟ ଆହୁରି ଆଉ ଗ୍ୟାସ୍ ଚୁଲି ଟିକେ ଆଉ ଯୋଗାଇ ଦେଲେ ଆମକୁ ବହୁତ ଉପକାର ହେଇଥାନ୍ତା ସାର୍।
ସେମାନେ ଆଣିକିରି ଦେଉଥିଲେ। 10 ବର୍ଷ ତଳେ ସେମାନେ ଆଣିକିରି ଛେଳିଗଡ଼ରେ ଗୁଡ଼ ଦେଉଥିଲେ। ଆମେ ବର୍ତ୍ତମାନ ତାଙ୍କୁ ଗାଡ଼ି ରଖିକି, ଗଜପତି କଲେକ୍ଟର ଆମକୁ ଜଣେ ଗୋଟେ ଗାଡ଼ି ଦେଇଛନ୍ତି, ବୋଲେରୋ ଗାଡ଼ି, ପିକଅପ୍ ଭ୍ୟାନ୍। ସେ ଗାଡ଼ିରେ ଆମେ ଯାଇ ତାଙ୍କ ପାଖରୁ ନେଇ ଆସୁଛୁ, ତାଙ୍କ ଘର ପାଖରୁ।
ପ୍ରଶାସନ ପକ୍ଷରୁ ଏ ଖଜୁରୀ ଗୁଡ଼ର ଅଭାବୀ ବିକ୍ରି ଦୂର କରିବା ସହ ଅଧିକରୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦେଲେ ଆଗାମୀ ଦିନରେ ଅଞ୍ଚଳରେ ଅଧିକରୁ ଅଧିକ ଗୁଡ଼ ପ୍ରସ୍ତୁତ କରି ବେଶ ରୋଜଗାରକ୍ଷମ ହୋଇପାରିବେ ବୋଲି ଆଶା ରଖିଛନ୍ତି। ରୁମୁଣ୍ଡା ଗାଁରୁ ମିହିର ଜ୍ୟୋତି, ଓଟିଭି।